ମହାପୁରୁଷ ମହମ୍ମଦଙ୍କ ସହ ଅନ୍ୟାନ୍ୟ ମହାପୁରୁଷକୁ ନେଇ ସୋସିଆଲ ମିଡିଆରେ ଅପମାନଜନିକ ପୋଷ୍ଟ ଅଭିଯୋଗରେ ଥାନାରେ ଏତଲା। ଆଜି ଜଗତସିଂହପୁର ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ମହାପୁରୁଷ ମହମ୍ମଦଙ୍କ ଅପମାନ ଏବଂ ମହାତ୍ମା ଗାନ୍ଧୀ ଓ ସାଇବାବାଙ୍କ ଭଳି ମହାପୁରୁଷଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଅସଭ୍ୟ ଶବ୍ଦ ବ୍ୟବହାର ଓ ଅପମାନଜନିକ ପୋଷ୍ଟ କରିଥିବା ନେଇ ଜୟପ୍ରକାଶ ମହାନ୍ତି ନାମକ ଜଣେ ଯୁବକଙ୍କ ନାମରେ ଜଗତସିଂହପୁର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ, ଜୟପ୍ରକାଶ ମହାନ୍ତି ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ରୋହିଆ ପଞ୍ଚାୟତର ବାସିନ୍ଦା। ସେ ଫେସବୁକ୍ ଓ ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟରେ ବିଭିନ୍ନ ଧର୍ମର ମହାପୁରୁଷଙ୍କ ସହ ଦେଶରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଜ୍ଞ ବିରୁଦ୍ଧରେ ଅପମାନଜନିକ ପୋଷ୍ଟ କରିଥିବା ଯାହା ସୂଚନା ମିଳିଛି। ଯାହାକୁ ନେଇ ଆଜି ଜଗତସିଂହପୁର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଜିଲ୍ଲା ସଦର ଥାନାରେ ଶହ ଶହ ଲୋକେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଏଥିସହ ଏପରି ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ନଷ୍ଟ କରିବା ଚେଷ୍ଟା କରୁଥିବା ଅସାମାଜିକ ତତ୍ତ୍ୱକୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କୌଣସି ବ୍ୟକ୍ତିବିଶେଷ ଅଭିଯୋଗ କରିବା ପୂର୍ବରୁ ଆମେ ସୋସିଆଲ ମିଡ଼ିଆରେ ଏ ବାବଦରେ ଆମେ ଅବଗତ ଥିଲୁ। ଏହା ବେଆଇନ ଭାବେ କରାଯାଇଛି, ଯାହା ଠିକ୍ ନୁହଁ ସମାଜ ପାଇଁ। ତେଣୁ ତୁରନ୍ତ ପୁଲିସ ପଦକ୍ଷେପ ନେବା ଆରମ୍ଭ କରିଛି ଏବଂ ଏ ସଂକ୍ରାନ୍ତରେ ଆମର ଅଲରେଡ଼ି କେସ୍ ରୁଜୁ ହୋଇଗଲାଣି ଏବଂ ବର୍ତ୍ତମାନ ସେ ବ୍ୟକ୍ତିବିଶେଷ ଡିଟେନ୍ ଅଛନ୍ତି ଏବଂ ତାକୁ ଯେମିତି ନ୍ୟାୟିକ ବ୍ୟବସ୍ଥାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଖୁବ୍ ଶୀଘ୍ର କରାଯିବ ତା।
ଜଗତସିଂହପୁର ଗୋଟେ ଶାନ୍ତି ଓ ଭାଇଚାରାର ଜିଲ୍ଲା। ଏମିତି ଅସାମାଜିକ ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଏଠିକାର ଯେଉଁ ପିଲାଟି ଆମ ଏ ବାବଦରେ ବଦମାସି କରିଥିଲା, ଆମ ଖିଲାପ, ମହମ୍ମଦଙ୍କ ଖିଲାପରେ ଯାହା କହିଥିଲା, ଆମେ ତା ବାବଦରେ ଆସିଥିଲୁ ନ୍ୟାୟ ପାଇବା ପାଇଁ ଆମର ଯେଉଁ ମହୋଦୟ, ପୋଲିସ ଅଫିସର ମହୋଦୟଙ୍କ ପାଖକୁ। ସେ ମଧ୍ୟ, SDPO ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କଲେ ଆଉ ତା ସଙ୍ଗେ ସଙ୍ଗେ ଆମକୁ ସେ ପ୍ରତିଶ୍ରୁତି ଦେଲେ ଯେ ଆମେ ଏହାର ପ୍ରକୃତରେ ତାର ଦଣ୍ଡ ଦେବୁ ଆଉ ସେ ଦଣ୍ଡ ପାଇବା ପାଇଁ ଉଚିତ, ସେ ତାକୁ ଦଣ୍ଡ ହେବା ପାଇଁ ସେ ହକ୍, ତେଣୁ ସେ ଦଣ୍ଡ ପାଇବ। ଆମେ ପ୍ରତିଶ୍ରୁତି ନେଇ we are returning back happily. ଆମେ ଖୁସିରେ ଫେରୁଛୁ।
ଗୋଟେ ଲିଖିତ ଆକାରରେ ଅଭିଯୋଗ କଲୁ ଥାନାରେ ଏବଂ SDPO ଏବଂ IICଙ୍କ ସାମ୍ନାରେ ଦେଇଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ କି ଆମେ ତା ପୂର୍ବରୁ ଆମେ ଗୋଟେ କେସ୍ ରୁଜୁ କରିଛୁ, ଆପଣମାନଙ୍କ ନିଜ ସହଯୋଗ କରୁ, ଯେଉଁ ଲୋକ କରିଛି ତାକୁ ଯାହା ପ୍ରକାର ଦଣ୍ଡ ଦେବା କଥା ଆମେ ଦଣ୍ଡ ଦେବୁ ବୋଲି ଆମ ପ୍ରତିଶ୍ରୁତି ଦେଇକି ଆମେ ଯାଉଛୁ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।